ଜଣେ ବିବାହିତ ମହିଳାଙ୍କୁ ମିଛ ପ୍ରଲୋଭନ ଦେଖାଇ ବଳାତ୍କାର ଉଦ୍ୟମ ହୋଇଥିବା ଅଭିଯୋଗ। ରାମଚନ୍ଦ୍ରପୁର ଥାନା ପଦନା ଛକ ନିକଟରେ ରହୁଥିବା ନିରଞ୍ଜନ ସାହୁଙ୍କ 40 ବର୍ଷୀୟ ପତ୍ନୀ ସଂଯୁକ୍ତା ସାହୁଙ୍କୁ ସେହି ଗ୍ରାମର 46 ବର୍ଷୀୟ ମାର୍କଣ୍ଡ ସାହୁ ନାମକ ଜଣେ ବ୍ୟକ୍ତି ମିଛ ପ୍ରଲୋଭନ ଦେଖାଇ ଅଶ୍ଳୀଳ ଇଙ୍ଗିତ କରିବା ସହ ବଳାତ୍କାର ଉଦ୍ୟମ କରିଥିବା ନେଇ ସଂଯୁକ୍ତା ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ କହିବା କଥା, ମାର୍କଣ୍ଡ ଆଜି ଖରାବେଳେ ବାରମ୍ବାର ଫୋନ୍ କରିଥିଲେ। ଫୋନ୍ ନ ଉଠାଇବାରୁ ମାର୍କଣ୍ଡ ତାଙ୍କ ଘରକୁ ଯାଇ ବାହାରକୁ ଆସ, କାମ ଅଛି ବୋଲି କହିବା ସହ ଟେକି ନେଇ ବଳାତ୍କାର ଉଦ୍ୟମ କରିଥିଲା। ମହିଳା ଜଣକ ଜୋରରେ ପାଟି କରିବାରୁ ଅଭିଯୁକ୍ତ ମାର୍କଣ୍ଡ ସେଠାରୁ ଚାଲିଯାଇଥିଲା। ଘଟଣା ପରେ ମହିଳା ଜଣକ ରାମଚନ୍ଦ୍ରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ମହିଳାଙ୍କ ନିକଟରୁ ଅଭିଯୋଗ ପାଇବା ପରେ ଏକ ଅସଦାଚରଣ ମାମଲା ରୁଜୁ କରିବା ସହ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇ ଘଟଣା ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଥିବା ଜଣାପଡ଼ିଛି।
ସାହୁ, ଆମ ଘର ରାମଚନ୍ଦ୍ରପୁର। ମାର୍କଣ୍ଡ ସାହୁ ଏମିତି 3-4 ଥର ଆମ ଘରକୁ ଯାଇଛି, ପଛପଟରେ, ଘର ପଛପଟରେ CCTV ଆଗରେ ଲାଗିଛି ବୋଲି। ଆଜି ଯାଇକି 12ଟା 1:20ରୁ 1:23 ପର୍ଯ୍ୟନ୍ତ ଫୋନ୍ କରିଛି 7 ଥର। ମୋର ବି ମେସେଜ୍ ଅଛି ମୋ ଫୋନ୍ରେ, କଲ୍ ବି ଲିଷ୍ଟ ଅଛି। ତାପରେ ଯାଇକିନି ଆମ ଘରକୁ ଗଲା। ମୁଁ ଯେମିତି ନ ଉଠେଇଲି ଫୋନ୍, ଆମ ଘରକୁ ଗଲା। ମୋ ସ୍ୱାମୀ ଶୋଇଥାଏ ଖଟ ଉପରେ, ମୁଁ ତଳେ ଶୋଇଥାଏ। ମୋ ସ୍ୱାମୀ ଦେହ ବହୁତ ଖରାପ, ଅସୁସ୍ଥ, ସେଥିପାଇଁ ମୋ ସ୍ୱାମୀ ଶୋଇଥାଏ ଖଟ ଉପରେ, ମୁଁ ତଳେ ଶୋଇଥାଏ। ମୋତେ ଆସିଲା, ଡାକିଲା। ଡାକିକି ମୋତେ କହୁଛି, ଆଉ ତୁମେ ଆସୁନା ପଦାକୁ ଟିକେ। ମୁଁ ପଦାରେ କ'ଣ କାମ କି, ଏଇଠି ଅଛି କହୁନ। ନା ନା, ମୋତେ ପଦାରେ ଅଛି କାମ, ତୁମେ ଆସ। ସେଠୁ ମୁଁ ପଦାକୁ ଆସିଲି ଯେତେବେଳେ, ମୋତେ କହିଲା ଟଙ୍କା 500 ଦିଅ, ମୁଁ ଖର୍ଚ୍ଚ ଆର୍ଚ କରିବି। ମୁଁ କହିଲି ଟଙ୍କା 500 ମୋ ପାଖରେ ନାହିଁ, ମୋ ପାଖରେ ତୋତେ ପଇସା କେଉଁଠୁ ଆଣିକି ଦେମି? ସିଏ କହିଲା ପରେ ସିଏ ମୋତେ ଆମ ଘର ଭିତରକୁ ଟାଣି ନେଲା, ପୁରୁଣା ଘର ଭିତରକୁ ଟାଣି ନେଇକି ମୋ ଲୁଗା ଟେକିକି ଏମିତି ଖରାପ ବ୍ୟବହାର ଦେଖେଇଲା। ତା ଗୋଟେ ଚଡ଼ିଟିଏ ପିନ୍ଧିଥିଲା ନୀଳ ରଙ୍ଗର, ଆଉ ଗୋଟେ ଗାମୁଛାଟେ ପିନ୍ଧିଥିଲା ଖଇରୀ, ଯେଉଁ କହନ୍ତି ମାଟିଆ କଲର୍ର। ସେ ଗାମୁଛାଟାକୁ ମୁଁ ଯେତେବେଳେ ଛଡ଼େଇଲା ପରେ ସେ ଗାମୁଛା ଯେତେବେଳେ ମୋ ଉପରେ ଚଢ଼ିଗଲା, ମୁଁ କାନ୍ଦି କାନ୍ଦି ମାନ୍ଦିକି ଆସିଲା ବେଳେ ମୋତେ ଚାପୁଡ଼ ପକେଇଲା। ଆଉ ମୁଁ ସେ ଗାମୁଛାଟା ଛଡ଼େଇଲା ଭିତରେ ମୋତେ ଚାପୁଡ଼ ଗୋଇଠା ମାରିଲା। ଥାନାକୁ ଯାଇଥିଲି, ଥାନାରେ ମୋତେ ସେ ଆଡ଼ୁ ସାଡ଼ୁ କହିଲେ। ମୁଁ ସେଇଠୁ ଆସିକି FIR ଲେଖିକି ନେଇକି ଯାଉଛି ଥାନାକୁ। ବ୍ୟବହାର କରିଛି, ଭାଷା କହିଲା ମୋତେ, ବହୁତ ଜୋରେ ଭାଷା କହିଲା ମୋତେ, ସବୁଆଡ଼େ ଚିପାଚିପି କରିଛି। ଆଉ ମୋତେ କହିଲା ମୁଁ ତୋତେ ମାରିଦେମି, ଧମକ ଦେମି, ଆଉ ମୁଁ ତୋ ଛୁଆକୁ, ତୋ ସ୍ୱାମୀକି କି ଭଲ ମନ୍ଦ ମୁଁ ଯାହା କରିମି କେହି କହିପାରିବେନି। ତୁ ଯଦି ଏକଥା ଯାଇକି କେଉଁଠି କହିଥିବୁ, ଏ ବିଷୟରେ କେଉଁଠି ଆଲୋଚନା କରିଥିବୁ, ତାହେଲେ ମୁଁ ତୋତେ ମାରିଦେମି ଜୀବନରୁ। ମୋ ସ୍ୱାମୀ ଗାଡ଼ି ଆକ୍ସିଡେଣ୍ଟ ହେଇଛନ୍ତି, 8 ମାସ ହେଲାଣି। 8 ମାସ ହେଲା ବେଡ଼ରୁ ଆସିବି, ଏବେ ଆସିଛୁ ଆମେ ମେଡ଼ିକାଲରୁ। ଆସିଲା ପରେ ମୋ ସ୍ୱାମୀ ସୁଯୋଗକୁ ଦେଖିକି ମୋ ପାଖରେ ଆସିକି ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲା। ଯଦି କରୁଥିଲା, ମୋ ସ୍ୱାମୀ ସେପଟ ଘରରୁ ହୋ ହଲ୍ଲା କରିକି ଡାକ ପକାଉଛନ୍ତି। ଡାକ ପକାଇଲା ପରେ ମୁଁ ଦୌଡ଼ା ଦୌଡ଼ି କଲା, ମୋ ଲୁଗା ବ୍ଲାଉଜ ସବୁ ଚିରି ଚୁରା ଦେଇଛନ୍ତି। ଶୋଇବା ପାଇଁ ଚେଷ୍ଟା କରୁଥିଲା, ତା ଗାମୁଛାଟା ଫିଟେଇକି ଚଡ଼ିଟା ଖାଲି ପିନ୍ଧିଥିଲା। ମୁଁ ତା ଗାମୁଛାଟାକୁ ଧରିବାରୁ ସିଏ ମୋତେ ଚାପୁଡ଼ ଗୋଇଠା ବିଧା ଦେଇକି ଗାମୁଛାଟା ନେଇକି ପଳେଇ ଯିବାକୁ ଉଦ୍ୟମ କଲା। ଥାନାକୁ ଯାଉଛି ଦ୍ୱାରସ୍ଥ ହେବା ପାଇଁ। ମୁଁ ନ୍ୟାୟ ଚାହେଁ। ମୁଁ କେମିତି ନ୍ୟାୟ ପାଇମି? ମୋ ଛୁଆ ଦୁଇଟା, ମୋ ସ୍ୱାମୀ ରୋଗୀ ନା, ମୁଁ କେମିତି ଏଠି ନ୍ୟାୟ ପାଇକି ରହିମି?